Good morning student. ପିଲାମାନେ, ତୁମମାନଙ୍କୁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ। ପିଲାମାନେ, ଗତ କ୍ଲାସ୍ରେ ଆମେ ଧାତୁ ଅଧାତୁ ବିଷୟ ଅଧୀନରେ ଆମେ ମୌଳିକ କ'ଣ ଜାଣିଥିଲେ ଏବଂ ପୃଥିବୀରେ ଉପଲବ୍ଧ ଏଇ 118 ଗୋଟି ମୌଳିକମାନଙ୍କୁ ଶ୍ରେଣୀ ବିଭାଗ ମଧ୍ୟ ଜାଣିଥିଲେ। ଏହି ମୌଳିକ ଗୁଡ଼ିକୁ ସେମାନଙ୍କର ଧର୍ମ ଅନୁସାରେ ତିନି ଭାଗରେ ବିଭକ୍ତ କରାଯାଇଥିଲା, ଯେପରି ଧାତୁ, ଅଧାତୁ ଏବଂ ଉପଧାତୁ। ଏବଂ ଯେଉଁ ମୌଳିକ ଗୁଡ଼ିକ ଧାତୁର ଧର୍ମ ପ୍ରଦର୍ଶନ କରିଥାନ୍ତି, ସେମାନଙ୍କୁ ଧାତୁ ଏବଂ ଯେଉଁଗୁଡ଼ିକ ଅଧାତୁର ଧର୍ମ ପ୍ରଦର୍ଶନ କରନ୍ତି, ସେମାନଙ୍କୁ ଅଧାତୁ ଏବଂ ଯେଉଁଗୁଡ଼ିକ ଉଭୟ ଧାତୁ ଓ ଅଧାତୁର ଧର୍ମ ପ୍ରଦର୍ଶନ କରନ୍ତି, ସେମାନଙ୍କୁ ଉପଧାତୁ କୁହାଯାଏ ଏବଂ ସେମାନଙ୍କର ଉଦାହରଣ ମଧ୍ୟ ଜାଣିଥିଲ। ଧର୍ମ ବା ଗୁଣକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ଗୋଟିଏ ହେଲା ଭୌତିକ ଧର୍ମ ଏବଂ ରାସାୟନିକ ଧର୍ମ। ଆଜି ଆମେ ଏହି କ୍ଲାସ୍ରେ ଧାତୁ ଗୁଡ଼ିକର ଭୌତିକ ଧର୍ମ ବିଷୟରେ ଜାଣିବା। ପିଲାମାନେ, ଏବେ ଧାତୁ ଗୁଡ଼ିକର ଭୌତିକ ଧର୍ମ ଗୁଡ଼ିକ ଖାତାରେ ଟିପି ନେବା। ପ୍ରଥମ ଧର୍ମ ହେଉଛି ଧାତୁ ଗୁଡ଼ିକ ଚକଚକ କରିଥାନ୍ତି ବା ଧାତୁ ଗୁଡ଼ିକରେ ଧାତବ ଦୀପ୍ତି ବା ଔଜ୍ଜ୍ୱଲ୍ୟ ଗୁଣ ଥାଏ। ଦ୍ୱିତୀୟ ଧର୍ମ ହେଉଛି ଧାତୁ ଗୁଡ଼ିକ ପ୍ରସାରଣଶୀଳ ବା ନମନୀୟ ଗୁଣ ଦେଖାଇଥାନ୍ତି। ତୃତୀୟ ଗୁଣ ହେଉଛି ଧାତୁ ଗୁଡ଼ିକ ତାପ ପରିବହନ କରେ ବା ତାପ ପରିବାହୀ ଏବଂ ଚତୁର୍ଥ ଧର୍ମ ହେଉଛି ଧାତୁ ଗୁଡ଼ିକ ବିଦ୍ୟୁତ ପରିବହନ କରନ୍ତି ବା ବିଦ୍ୟୁତ ପରିବାହୀ। ପିଲାମାନେ, ଧାତୁ ଗୁଡ଼ିକର ଏହି ଚାରୋଟି ଗୁଣକୁ ଆମେ ଘରେ ପରୀକ୍ଷା କରିପାରିବା। ଏହା ଅତି ସହଜ ପରୀକ୍ଷା ଅଟେ। ଏହି ପରୀକ୍ଷାକୁ ଚାରୋଟି ସୋପାନରେ ବିଭକ୍ତ କରାଯାଇଛି। ପ୍ରଥମ ସୋପାନ ହେଉଛି ପରୀକ୍ଷା ପାଇଁ ଆବଶ୍ୟକୀୟ ଉପକରଣ ସଂଗ୍ରହ କରିବା ବା ବିଭିନ୍ନ ପ୍ରକାର ଜିନିଷ ସଂଗ୍ରହ କରିବା। ଦ୍ୱିତୀୟ ସୋପାନଟି ହେଉଛି ଉପକରଣ ଗୁଡ଼ିକୁ ସଜାଇବା ଏବଂ ପରୀକ୍ଷାକୁ ପରିଚାଳନା କରିବା। ତୃତୀୟ ସୋପାନ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସୋପାନ। ଏହି ସୋପାନରେ ଆମେ ପରୀକ୍ଷା ହେଉଥିବା ସମୟରେ କ'ଣ ସବୁ ଘଟଣାମାନ ଘଟୁଅଛି, ତାହାକୁ ପର୍ଯ୍ୟବେକ୍ଷଣ କରି ଖାତାରେ ଟିପି ନେବା ବା ପର୍ଯ୍ୟବେକ୍ଷଣ ଭିତ୍ତିକ ତଥ୍ୟ। ଚତୁର୍ଥ ତଥା ଅନ୍ତିମ ସୋପାନଟି ହେଉଛି ସିଦ୍ଧାନ୍ତୀକରଣ ବା ସିଦ୍ଧାନ୍ତରେ ଉପନୀତ ହେବା। ଏହାର ଅର୍ଥ ଆମେ ବୁଝିବା ଯେ କିଛି ବିଜ୍ଞାନ ସମ୍ବନ୍ଧୀୟ ତଥ୍ୟ ବା ନିୟମ ଆବିଷ୍କାର କରିବା। ଏଇଭଳି ସୋପାନ ଭିତ୍ତିକ ପରୀକ୍ଷା ପଦ୍ଧତିକୁ ବୈଜ୍ଞାନିକ ପଦ୍ଧତି ବା ସାଇଣ୍ଟିଫିକ୍ ମେଥଡ଼ କୁହାଯାଏ। ଏହି ବୈଜ୍ଞାନିକ ପଦ୍ଧତି ବା ସାଇଣ୍ଟିଫିକ୍ ମେଥଡ଼କୁ ଆଧାର କରି ଆମେ ଘରେ ଧାତୁର କୁହାଯାଇଥିବା ଚାରୋଟି ଧର୍ମକୁ ପରୀକ୍ଷା କରିପାରିବା। ଆସ, ଏବେ ପ୍ରଥମ ଧର୍ମ ଧାତବ ଦୀପ୍ତି ବା ଔଜ୍ଜ୍ୱଲ୍ୟ ଗୁଣ ବିଷୟରେ କିପରି ପରୀକ୍ଷା କରିବା ଟିକେ ଜାଣିନେବା। ଏହି ପରୀକ୍ଷଣ ପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ହେଉଛି କିଛି ପୁରୁଣା ଧାତୁର ଜିନିଷ ଦରକାର, ଯେପରି ଟିଣ, ଦସ୍ତା, ଆଲୁମିନିୟମ, ଲୁହା ପାତ କିମ୍ବା ଲୁହା କଣ୍ଟା ହେଲେ ଚଳିବ, ତମ୍ବାର ଛୋଟ ବାସନ ଏବଂ ତା ସହିତ ଗୋଟିଏ ବାଲି କାଗଜ। ଏବେ ଜାଣିବା ପରୀକ୍ଷା ପଦ୍ଧତି। ଏହି ପରୀକ୍ଷା ପଦ୍ଧତିରେ ଆମେ ଆଣିଥିବା ବାଲି କାଗଜକୁ ଛୋଟ ଛୋଟ ଖଣ୍ଡରେ ପରିଣତ କରିବା, ଯେପରି 4 ସେମି ଦୈର୍ଘ୍ୟ, 4 ସେମି ପ୍ରସ୍ଥ ଆକାରରେ ଛୋଟ ଛୋଟ ଖଣ୍ଡ କରି ରଖିବା ଏବଂ ଆଣିଥିବା ଧାତବ ପଦାର୍ଥ ଗୁଡ଼ିକର ଗୋଟିଏ ପାର୍ଶ୍ୱକୁ ବାଲି କାଗଜରେ 2ରୁ 3 ମିନିଟ୍ ଯାଏଁ ଭଲ ରୂପେ ଘଷିବା। ଘଷା ବାଲି କାଗଜଟି ଖରାପ ହୋଇଗଲେ ଆମେ ଆଉ ଏକ ନୂତନ ଖଣ୍ଡ ବାଲି କାଗଜ ନେଇ ପୁନର୍ବାର ଘଷିପାରିବା। ଏବେ ପରୀକ୍ଷଣର ତୃତୀୟ ସୋପାନ। ଏହି ସୋପାନରେ ଆମେ ନେଇଥିବା ଧାତୁର ପଦାର୍ଥ ଗୁଡ଼ିକର ଘଷା ଯାଇଥିବା ପାର୍ଶ୍ୱ ଏବଂ ଘଷା ଯାଇନଥିବା ପାର୍ଶ୍ୱକୁ ଭଲ ରୂପେ ଦେଖ। କିଛି ପାର୍ଥକ୍ୟ ନିଶ୍ଚିତ ଲକ୍ଷ୍ୟ କରିବ ଯେ ଘଷା ଯାଇଥିବା ପାର୍ଶ୍ୱଟି ଚକଚକ ଦେଖାଯାଉଥିବା ସମୟରେ ଘଷା ଯାଇନଥିବା ପାର୍ଶ୍ୱଟି ପୂର୍ବ ପରି ଫିକା ବା ମଇଳା ଦେଖାଯାଉଥିବ। ଏବେ ଚତୁର୍ଥ ସୋପାନ ବା ସିଦ୍ଧାନ୍ତୀକରଣ।
ଆମେ ଏହି ପରୀକ୍ଷଣରୁ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଧାତୁ ଗୁଡ଼ିକ ପ୍ରସ୍ତୁତି ସମୟରେ ଚକଚକ ଦେଖାଯାଆନ୍ତି, କିନ୍ତୁ ପୁରୁଣା ହୋଇଗଲେ ସେଗୁଡ଼ିକ ଫିକା ବା ମଳିନ ପଡ଼ିଯାଏ। ତେଣୁ ଧାତୁର ଏହି ଚକଚକ ରୂପ ବା ଧାତବ ଦୀପ୍ତି ବା ଔଜ୍ଜ୍ୱଲ୍ୟ ଗୁଣ କୁହାଯାଏ, ବା ଆମେ କହିପାରିବା ଧାତୁ ଗୁଡ଼ିକରେ ଧାତବ ଦୀପ୍ତି ବା ଔଜ୍ଜ୍ୱଲ୍ୟ ଗୁଣ ଥାଏ। ଏବେ ଆସ ନମନୀୟତା ଗୁଣ ଜାଣିବା ପାଇଁ ଏକ ପରୀକ୍ଷା କରିବା। ଏହି ପରୀକ୍ଷଣ ପାଇଁ ଆବଶ୍ୟକୀୟ ଜିନିଷ ଗୁଡ଼ିକ ଆମେ ଘରେ ପାଇପାରିବା। ଯେପରି ଆମେ କିଛି ଧାତବ ତାର, ଯେପରି ଲୁହା ତାର, ଯେଉଁଟାକି ବାଡ଼ରେ ବନ୍ଧା ଯାଉଥିବା ତାର, ତମ୍ବା ତାର, ଆଲୁମିନିୟମ ତାର ନେବା ଏବଂ ତା ସହିତ ଗୋଟିଏ ହାତୁଡ଼ି ବା ହେମଦସ୍ତାର ପୁଆ ଏବଂ ଗୋଟିଏ ଚଉଡ଼ା ପଥର। ଏବେ ଦ୍ୱିତୀୟ ସୋପାନ ପରୀକ୍ଷା ପଦ୍ଧତି ବା କ'ଣ କରିବା। ଏଇଭଳି ପରୀକ୍ଷା ତୁମେ ଆଗରୁ ବହୁତ ଥର କରିଥିବ। ପ୍ରଥମେ ନେଇଥିବା ଧାତବ ତାର ଗୁଡ଼ିକୁ ଆମେ ଚଉଡ଼ା ପଥର ଉପରେ ରଖିବା ଏବଂ ସେ ଧାତବ ତାରକୁ ହାତୁଡ଼ି ସାହାଯ୍ୟରେ ବାରମ୍ବାର ପିଟିବା। ପିଲାମାନେ, ଏବେ ତୃତୀୟ ସୋପାନ ହେଉଛି ପର୍ଯ୍ୟବେକ୍ଷଣ ଭିତ୍ତିକ ତଥ୍ୟ। ଏହି ତାର ଗୁଡ଼ିକୁ ବାରମ୍ବାର ପିଟିବା ଫଳରେ ଏହି ତାର ଗୁଡ଼ିକ ନିଶ୍ଚିତ ଭାବରେ ଚଉଡ଼ା ବା ପ୍ରସାରିତ ହୋଇଥିବ। ଏବେ ଚତୁର୍ଥ ସୋପାନ ସିଦ୍ଧାନ୍ତୀକରଣ, ବା ଆମେ ଏହି ପରୀକ୍ଷଣରୁ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଅଧିକାଂଶ ଧାତୁ ପ୍ରସାରଣଶୀଳ ବା ନମନୀୟ ଗୁଣ ରଖିଥାନ୍ତି। ଏହି ଗୁଣ ଯୋଗୁଁ ବିଭିନ୍ନ ଧାତୁର ଚଦର ବା ସିଟ୍ସ ପ୍ରସ୍ତୁତ କରାଯାଇଥାଏ ଏବଂ ସୁନା ଓ ରୂପାର ଅଳଙ୍କାର ମଧ୍ୟ ପ୍ରସ୍ତୁତ କରାଯାଇପାରୁଅଛି। ଏବେ ତୃତୀୟ ଧର୍ମ ଯାହା ଥିଲା ତାପ ପରିବହନ କରେ ବା ତାପ ପରିବାହୀ, ଏହାକୁ ଆମେ ପରୀକ୍ଷା କରିବା। ଏବଂ ପରୀକ୍ଷଣ ପାଇଁ ଆବଶ୍ୟକୀୟ ଉପକରଣ ହେଉଛି ଗୋଟିଏ ମହମବତୀ କିମ୍ବା ସ୍ପିରିଟ୍ ବତୀ, ଗୋଟିଏ ଡିଆସିଲ୍ ଏବଂ 10 ସେମି ଦୈର୍ଘ୍ୟ ବିଶିଷ୍ଟ ସଳଖ କିଛି ଧାତବ ତାର, ଯେପରିକି ଲୁହା ତାର, ତମ୍ବା ତାର, ଆଲୁମିନିୟମ ତାର। ଏବେ ଦ୍ୱିତୀୟ ସୋପାନ ହେଉଛି ପରୀକ୍ଷା ପଦ୍ଧତି। ଆମେ ଏହି ପରୀକ୍ଷଣରେ ନେଇଥିବା ମହମବତୀକୁ ଜଳାଇ ତାକୁ ଏକ ଚଟାଣରେ କିମ୍ବା ଟେବୁଲ ଉପରେ ରଖିବା ଏବଂ ତାରଟିକୁ ଭୂ ସମାନ୍ତର ଭାବେ ଚିତ୍ରରେ ଦିଆଯାଇଥିବା ପରି ଗୋଟିଏ ପାର୍ଶ୍ୱକୁ ଧରି ଅନ୍ୟ ପାର୍ଶ୍ୱଟି ମହମବତୀରେ ଲଗାଇବା। କିଛି ସମୟ ପରେ ଆମେ ତାରଟି ଉତ୍ତପ୍ତ ହେଉଛି ବୋଲି ଅନୁଭବ କରିପାରିବା ଏବଂ ଆଉ କିଛି ସମୟ ମହମବତୀରେ ଦେଖାଇବା ପରେ ଆମେ ତାକୁ ଆଉ ଧରିପାରିବା ନାହିଁ, କାରଣ ତାରଟି ଉତ୍ତପ୍ତ ହୋଇଯାଇଥିବ। ଏଇଭଳି ଭାବେ ଆମେ ନେଇଥିବା ଅନ୍ୟ ଧାତବ ତାର ଗୁଡ଼ିକୁ ମହମବତୀରେ ଦେଖାଇ ଆମେ ସେହି ତାରଟି ଉତ୍ତପ୍ତ ହେଉଥିବାର ଅନୁଭବ ମଧ୍ୟ କରିପାରିବା। ଏଠାରେ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେବା ଯେ ଧାତୁ ଗୁଡ଼ିକ ତାପ ପରିବହନ କରେ, ଅର୍ଥାତ୍ ଧାତୁ ଗୁଡ଼ିକ ତାପ ପରିବାହୀ ବା କଣ୍ଡକ୍ଟର୍ସ ଅଫ୍ ହିଟ୍। ଏବେ ଚତୁର୍ଥ ଧର୍ମ ବିଦ୍ୟୁତ ପରିବାହୀ ଉପରେ ଏକ ପରୀକ୍ଷଣ କରିବା। ଏହି ପରୀକ୍ଷଣ ପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ହେଉଛି ଗୋଟିଏ ନୂଆ ପେନସିଲ୍ ବ୍ୟାଟେରୀ ନେବା, ଗୋଟିଏ ଟର୍ଚ୍ଚ ବଲ୍ବ ନେବା, ଖଣ୍ଡେ ଲେଖାଏଁ 10 ସେମି ଦୈର୍ଘ୍ୟର ପ୍ଲାଷ୍ଟିକ୍ ଆଚ୍ଛାଦିତ ସରୁ ଧାତବ ତାର, ଯେପରି ତମ୍ବା ତାର, ଲୁହା ତାର, ଆଲୁମିନିୟମ ତାର ନେବା। ଦ୍ୱିତୀୟ ସୋପାନ ପରୀକ୍ଷା ପଦ୍ଧତିରେ ଆମେ ପ୍ରଥମେ ଟର୍ଚ୍ଚ ବଲ୍ଟିକୁ ତମ୍ବା ତାର ଦ୍ୱାରା 2-3 ଭେଡ଼ା ଭଲ ଭାବରେ ଗୁଡ଼ାଇ ଦେବା ଏବଂ ତାରର ଅନ୍ୟ ପାର୍ଶ୍ୱଟିକୁ ବ୍ୟାଟେରୀର ଦସ୍ତାପଟରେ ଲଗାଇବା ଏବଂ ବଲ୍ଟିର ତଳ ଅଂଶକୁ ବ୍ୟାଟେରୀର ଟୋପି ଥିବା ଅଂଶରେ ଲଗାଇବା। ଦେଖିବା ବଲ୍ଟି ଜଳିବ। ଏଇଭଳି ଭାବେ ଆମେ ଆଲୁମିନିୟମ ତାର ଏବଂ ଲୁହା ତାର ନେଇ ପରୀକ୍ଷଣ କରି ଦେଖିପାରିବା ଯେ ଏଥିରୁ ବଲ୍ଟି ଜଳୁଅଛି। ତେଣୁ ଏଠାରେ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେବା ଯେ ଧାତୁ ବିଦ୍ୟୁତ ପରିବହନ କରେ, ଅର୍ଥାତ୍ ଧାତୁ ଗୁଡ଼ିକ ବିଦ୍ୟୁତ ପରିବାହୀ ବା କଣ୍ଡକ୍ଟର୍ସ ଅଫ୍ ଇଲେକ୍ଟ୍ରିସିଟି। ଏହି ଚାରୋଟି ଧର୍ମ ବା ଗୁଣ ଛଡ଼ା ଧାତୁ ଗୁଡ଼ିକ ମଧ୍ୟ ଆହୁରି ଅନେକ ଗୁଡ଼ିଏ ଧର୍ମ ଦେଖାଇଥାନ୍ତି। ଯେପରି ପଞ୍ଚମ ଧର୍ମ ହେଉଛି ଧାତୁ ଗୁଡ଼ିକ ତନ୍ୟତା ଗୁଣ ଦର୍ଶାଇଥାଏ। ଷଷ୍ଠ ଗୁଣ ହେଉଛି ଧାତୁ ଗୁଡ଼ିକ ଧାତବ ଧ୍ୱନି ଗୁଣ ପ୍ରଦର୍ଶନ କରିଥାନ୍ତି ଏବଂ ସପ୍ତମ ଗୁଣ ହେଉଛି ଅଧିକାଂଶ ଧାତୁ ଗୁଡ଼ିକ ଶକ୍ତ ବା ଟାଣ ହୋଇଥାନ୍ତି। ତନ୍ୟତା ଗୁଣ କହିଲେ ଲୁହା, ତମ୍ବା, ଆଲୁମିନିୟମ, ସୁନା, ରୂପା ଆଦି ଧାତୁକୁ ତରଳାଇ ସ୍ୱତନ୍ତ୍ର ଯନ୍ତ୍ର ଦ୍ୱାରା ଭିନ୍ନ ଭିନ୍ନ ମୋଟେଇର ତାର ପ୍ରସ୍ତୁତ କରିବା। ପିଲାମାନେ, ଏଠାରେ ମନେ ରଖିବ, ଧାତୁ ଗୁଡ଼ିକୁ ତାରରେ ପରିଣତ କରିବା ଗୁଣକୁ ତନ୍ୟତା କୁହାଯାଉଥିବା ବେଳେ ଧାତୁ ଗୁଡ଼ିକୁ ଚାଦର ବା ସିଟ୍ରେ ପରିଣତ କରିବା ଗୁଣକୁ ନମନୀୟ ଗୁଣ କୁହାଯାଏ। ବିଭିନ୍ନ ଧାତୁ ଗୁଡ଼ିକ ଭିନ୍ନ ଭିନ୍ନ ପ୍ରକାରର ଧ୍ୱନି ସୃଷ୍ଟି କରିଥାନ୍ତି। ଏହି ଧ୍ୱନିକୁ ଧାତବ ଧ୍ୱନି କୁହାଯାଏ। ଏହି ଧାତବ ଧ୍ୱନି ଥିବା ଗୁଣ ଯୋଗୁଁ ଧାତୁ ଗୁଡ଼ିକୁ ବିଦ୍ୟାଳୟ, ମନ୍ଦିର ତଥା ରେଳ ଷ୍ଟେସନ ମାନଙ୍କରେ ପିଟା ଘଣ୍ଟା ରୂପେ ବ୍ୟବହାର କରାଯାଇଥାଏ। କିଛି ଧାତୁ ଯେପରିକି ପାରଦ,
ପୋଟାସିୟମ ଆଦିକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଧାତୁ ଶକ୍ତ ଓ ଟାଣ ହୋଇଥାନ୍ତି।
ପିଲାମାନେ, ଆଜିର ଏହି ଆଲୋଚନାରୁ ଆମେ ଧାତୁ ଗୁଡ଼ିକର ଭୌତିକ ଧର୍ମ ସମ୍ବନ୍ଧରେ କିଛି ଜାଣିଲେ। ପରୀକ୍ଷା କରିବା ପାଇଁ ଚେଷ୍ଟା କରିବା। ଯଦି କିଛି ଅସୁବିଧା ହୁଏ, ଆମର ବିଜ୍ଞାନ ଶିକ୍ଷକଙ୍କ ସହ ଆଲୋଚନା କରିବା ଏବଂ ବିଷୟଟିକୁ ଭଲ ଭାବରେ ପଢ଼ିନିଅ ଏବଂ ପଠାଯାଇଥିବା କାର୍ଯ୍ୟଫର୍ଦ୍ଦକୁ ଉତ୍ତର କରିକି ମୋ ପାଖକୁ ପଠାଅ। ରହିଲି, ଧନ୍ୟବାଦ।